ମୁଁ ମନୋଜ ଦାସ, ଭାରତୀୟ ଜନତା ପାର୍ଟିର ନଗର ସଭାପତି। ଆପଣମାନେ ସମସ୍ତେ ଜାଣି ଆନନ୍ଦିତ ହେବେ ଯେ ମୟୁରଭଞ୍ଜ ସାଂସଦ ଶ୍ରୀମାନ ବିଶ୍ବେଶର ଟୁଡୁ, ଯିଏକି ଆମର ମହାମହିମ ପ୍ରଧାନମନ୍ତ୍ରୀଙ୍କର କୃପାଦୃଷ୍ଟି ତାଙ୍କ ଉପରେ ପଡ଼ିଛି ଏବଂ ସେ ଜଣେ ମନ୍ତ୍ରୀ ହିସାବରେ ବର୍ତ୍ତମାନ ଦେଶରେ ସ୍ଥାନିତ ହେଲେ। ମୟୁରଭଞ୍ଜ ସାଂସଦ ଶ୍ରୀମାନ ବିଶ୍ବେଶର ଟୁଡୁ ଜଣେ ଅଭିଜ୍ଞ ଇଞ୍ଜିନିୟର ମଧ୍ୟ। ତେଣୁ ତାଙ୍କର ଯେଉଁ ମନ୍ତ୍ରୀପଦ ସେ ଯେଉଁ ପାଇଲେ, ସେ ମନ୍ତ୍ରୀପଦ ପାଇଲା ପରେ ସେ ଏ ଅଞ୍ଚଳର, ଏ ମୟୂରଭଞ୍ଜର ପ୍ଲସ୍ ତା ସହିତ ଦେଶର ବିଭିନ୍ନ ଅଞ୍ଚଳରେ ସେ ତାଙ୍କର କାର୍ଯ୍ୟ ଜାରି ରଖିବେ। ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ନରେନ୍ଦ୍ର ମୋଦି ମହୋଦୟଙ୍କୁ କି ସେ ମୟୁରଭଞ୍ଜ ପ୍ରତି ତାଙ୍କର ନଜର ପଡ଼ିଛି ଏବଂ ମୟୁରଭଞ୍ଜର ସାଂସଦଙ୍କୁ ସେ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ଆଜି ଏହି ଖୁସି ଅବସରରେ ଆମେ ନଗର ତଥା ଆମର ଏସ୍ ସି ମୋର୍ଚ୍ଚା, ତାପରେ ଆମର ଜିଲ୍ଲାର ବିଭିନ୍ନ ପଦପଦବୀରେ ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟମାନେ ସେହି ଖୁସିରେ ଇଚିଣ୍ଡା ୱାର୍ଡ଼ ନମ୍ବର 14ରେ ମିଷ୍ଟାନ୍ନ ବଣ୍ଟନ କରି ଖୁସି ମନାଉଛନ୍ତି। ଧନ୍ୟବାଦ।
ଯେ କେନ୍ଦ୍ରରେ ଥିବା ମୋଦି ସରକାର ଆମର ଯେଉଁ ମୟୁରଭଞ୍ଜ ସାଂସଦ ଶ୍ରୀଯୁକ୍ତ ବିଶ୍ବେଶର ଟୁଡୁଙ୍କୁ ତାଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି। ଆଦିବାସୀ କଲ୍ୟାଣ ତଥା ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ଦୁଇଟା ଡିପାର୍ଟମେଣ୍ଟ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ବହୁତ ଖୁସିର କଥା ଅଛି ଯେ ଦୀର୍ଘ 30 ବର୍ଷ ପରେ ଯେ ମୟୁରଭଞ୍ଜର ଜଣେ ସାଂସଦ, ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। ଆଉ ବିଶ୍ବେଶର ଟୁଡୁ ଜଣେ ବିଗତ 20-25 ବର୍ଷରୁ ସେ ଏଇ ଦଳ ସହିତ ସମ୍ପୃକ୍ତ ଥିଲେ। ଆଉ ଦଳ ତାଙ୍କୁ ଆଜି ତାଙ୍କର କାର୍ଯ୍ୟକଳାପରେ ଅତି ଖୁସି ତାଙ୍କୁ ଏ ମନ୍ତ୍ରୀ ପଦ ଦେଇଛନ୍ତି। ଆମେ ଆଶା କରିବା ଯେ ସିଏ ଆମର ଏଇ ମୟୁରଭଞ୍ଜ ପାଇଁ ବହୁତ ଉନ୍ନତି କରିବେ ଏବଂ ଆମର ଏଠିକାର ଜନସାଧାରଣ କିପରି ତାଙ୍କର ଦାବି ପୂରଣ ହୋଇପାରିବ, ସେ ଦିଗରେ ସେ ଚେଷ୍ଟିତ ହେବେ। ତେଣୁ ଆଜି ଏଇ ଖୁସିର ଦିବସ, ଖୁସିରେ ଆମେ ସମସ୍ତେ ଆମର ଇଚିଣ୍ଡା ସାହିରେ, ଇଚିଣ୍ଡା ଗାଁର ସାହିରେ ଆମେ ଥୋଡ଼ା ଟିକେ ମିଠା ବଣ୍ଟନ କଲୁ।